ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗାୟତ୍ରୀ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସେତିକି ଆବାସକୁ ଆପଣମାନଙ୍କୁ ସ୍ୱାଗତ। ଗ୍ରାମାଞ୍ଚଳରେ ଆୟୁଷ ଡାକ୍ତରଙ୍କ ଦ୍ୱାରା କୋଭିଡ ଟିକାକରଣ ସଚେତନତା ସହିତ ସ୍ୱାସ୍ଥ୍ୟ ଯାଞ୍ଚ କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲା ସୋରଡ଼ା ପଞ୍ଚାୟତ ସମିତିର ଭଗବାନପୁର ପଞ୍ଚାୟତରେ ମାଇକ୍ରୋ ପ୍ଲାନ୍ ଅନୁସାରେ ତୁଳସୀ ମଣ୍ଡପଠାରେ ଗାଁରେ ଆୟୁଷ ଆରୋଗ୍ୟ ପ୍ଲସ୍ ଡାକ୍ତରୀ ଦଳ ଦ୍ୱାରା ସ୍ୱାସ୍ଥ୍ୟ ଯାଞ୍ଚ କାର୍ଯ୍ୟକ୍ରମରେ ଗ୍ରାମବାସୀମାନଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରି ମାଗଣା ଔଷଧ ବିତରଣ ଓ ଆରଡିକେ ପରୀକ୍ଷା କରିବା ସହିତ ରାତ୍ରିରେ ଏଲ୍ଏଲ୍ଆଇ ମଶାରୀ ଟାଣି ଶୋଇବାକୁ ସ୍ୱାସ୍ଥ୍ୟ ଯାଞ୍ଚ ଦଳର ଡାକ୍ତର ଶ୍ରୀ ଦେବୀ ପ୍ରସାଦ ପଟ୍ଟନାୟକ ପରାମର୍ଶ ଦେଇଥିଲେ। ଏହି ଗ୍ରାମର ଏହି ସ୍ୱାସ୍ଥ୍ୟ ଯାଞ୍ଚ କାର୍ଯ୍ୟକ୍ରମରେ ଗ୍ରାମର ୱାର୍ଡ ମେମ୍ବର ଶ୍ରୀ ନିରଞ୍ଜନ ନାୟକ, ସ୍ୱାସ୍ଥ୍ୟ ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ସୁଜ୍ଞାନୀ କୁମାରୀ ମହାକୁଡ଼ଙ୍କ ସମେତ ଗ୍ରାମର ଯୁବକ ବର୍ଗ ମଧ୍ୟ ଏହି କାର୍ଯ୍ୟକ୍ରମରେ ପୂର୍ଣ୍ଣ ସହଯୋଗ କରିଥିଲେ। ସେହିପରି ମାଇକ୍ରୋ ପ୍ଲାନ୍ ଅନୁସାରେ ଏହି ଦୁଇଟି ଗ୍ରାମରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଅସୁରବନ୍ଧ ପଞ୍ଚାୟତର ଖାରିକୋଟି ଗ୍ରାମରେ ମଧ୍ୟ ଉକ୍ତ ଆରୋଗ୍ୟ ପ୍ଲସର ଡାକ୍ତରୀ ଦଳ ତରଫରୁ ଗ୍ରାମ ଲୋକଙ୍କୁ ସ୍ୱାସ୍ଥ୍ୟ ଯାଞ୍ଚ କରି ବିପି ପରୀକ୍ଷା କରିବା ସହିତ କିଶୋରୀ ବାଳକ ବାଳିକାମାନଙ୍କୁ ଆଇଏଫ୍ଏ ବଟିକା ପ୍ରଦାନ କରିଥିଲେ। ଚଳିତ ମାସ 3 ତାରିଖ ଠାରୁ 15 ତାରିଖ, 15ରୁ 18 ବର୍ଷ ସମସ୍ତଙ୍କୁ କୋଭିଡ ଟିକା କାର୍ଯ୍ୟକ୍ରମରେ ଯୋଗ ଦେଇ ଟିକା ଗ୍ରହଣ କରିବାକୁ ଡାକ୍ତର ଶ୍ରୀ ପଟ୍ଟନାୟକ ପରାମର୍ଶ ଦେଇଥିଲେ। ଏହା ସହିତ ନିଜର ହାତକୁ ସାବୁନ କିମ୍ବା ସାନିଟାଇଜରରେ ବାରମ୍ବାର ଧୋଇବାକୁ ପରାମର୍ଶ ଦେଇଥିଲେ। ସାମାଜିକ ଦୂରତା ରକ୍ଷା କରିବା, ଅଯଥା ଜନଗହଳିକୁ ସ୍ଥାନକୁ ନ ଯିବା, କୋଭିଡ ଟିକାକରଣକୁ ସୁନିଶ୍ଚିତ କରିବା ପରାମର୍ଶ ଦେଇଥିଲେ। ଏହି ସମସ୍ତ ନିୟମକୁ ମଣିଲେ ବର୍ତ୍ତମାନ ତୃତୀୟ ଲହରୀର ଓମିକ୍ରନ୍କୁ ପ୍ରତିହତ କରିହେବ। ସ୍ୱାସ୍ଥ୍ୟ ଯାଞ୍ଚ କାର୍ଯ୍ୟକ୍ରମରେ ଆରୋଗ୍ୟ ପ୍ଲସ୍ କାର୍ଡର ଡାକ୍ତର ଶ୍ରୀ ଦେବୀ ପ୍ରସାଦ ପଟ୍ଟନାୟକ, ଫାର୍ମାସିଷ୍ଟ ଶ୍ରୀ ରଞ୍ଜିତ କୁମାର ପାତ୍ର, ଏଏନ୍ଏମ୍ ଶ୍ରୀମତୀ ସଂଯୁକ୍ତା କୁମାରୀ ସାହୁ, ପିଣ୍ଟୁ ନାୟକ ଓ ସୀମାଞ୍ଚଳ ପୋଲାଇ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ସହଯୋଗ କରିଥିଲେ। ଏମ୍ଏଚ୍ୟୁ ଆରୋଗ୍ୟ ପ୍ଲସ୍ କାର୍ଡର ଏହି ମାଇକ୍ରୋପ୍ଲାନ୍କୁ ବଡ଼ଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସୁପରିଟେଣ୍ଡେଣ୍ଟ ଡାକ୍ତର ଅମିତ କୁମାର ପଣ୍ଡାଙ୍କ ଦ୍ୱାରା ଅନୁମୋଦନ କରାଇ ଏହାର ଦ୍ୱାରା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସୀମାଞ୍ଚଳ ମଣ୍ଡଳ, ମହିଳା ଶିଶୁ ବିକାଶ ଅଧିକାରିଣୀ ସରୋଜିନୀ ବେହେରାଙ୍କୁ ପ୍ରଦାନ କରାଗଲା ଏବଂ ଏହାର ଏକ ନକଲ ଏମ୍ଏଚ୍ୟୁ ଆରୋଗ୍ୟ ପ୍ଲସ୍ କାର୍ଡର ଡାଇରେକ୍ଟର ଶ୍ରୀ ସୁରେଶ କୁମାର ସାହୁଙ୍କୁ ପ୍ରଦାନ କରାଗଲା। ଗଞ୍ଜାମ ଜିଲ୍ଲାରୁ ମହମ୍ମଦ ଇମଦାଦ ସରିଫଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।
ନମସ୍କାର, ମୁଁ ଆପଣଙ୍କର ଅଭିନେତ୍ରୀ ନମ୍ରତା ସିଂଦେଓ। ଆପଣମାନେ ଦେଖୁଛନ୍ତି ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ। ଆଶା କରୁଛି ଆପଣମାନଙ୍କୁ ଏ ନ୍ୟୁଜ୍ଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। Thank you.